ସିରିଏଲ ବ୍ଲାଷ୍ଟରେ ଥରିଲା ଆଫ୍ରିକୀୟ ଦେଶ ଉଗାଣ୍ଡା। ଗତକାଲି ଉଗାଣ୍ଡା ରାଜଧାନୀ କମ୍ପାଲା ସହରର ସଂସଦ ନିକଟରେ ସିରିଏଲ ବିସ୍ଫୋରଣ ହୋଇଛି। ଭୟାବହ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ଘଟିଛି। ବିସ୍ଫୋରଣ ସ୍ଥଳଠାରୁ ମାତ୍ର 100 ମିଟର ଦୂରତାରେ ଭାରତୀୟ ପାରା ବ୍ୟାଡମିଣ୍ଟନ ଟିମ୍ ସହ ଅନ୍ୟ ଦେଶର ଖେଳାଳି ରହୁଛନ୍ତି। ତେବେ ସମସ୍ତ ଖେଳାଳି ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଏହି ଟିମ୍ରେ ଟୋକିଓ ପାରାଅଲିମ୍ପିକ୍ସ ପଦକ ବିଜେତା ପ୍ରମୋଦ ଭଗତ, ଜି ଦିଲେଶ୍ୱର ରାଓ ଓ ଦୀପରଞ୍ଜନ ବିଷୋୟୀ ନାମକ 3 ଓଡ଼ିଆ ଖେଳାଳି ଅଂଶଗ୍ରହଣ କରିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଓଡ଼ିଶାର 3 ଖେଳାଳିଙ୍କ ସହିତ ସମସ୍ତ ଭାରତୀୟ ଖେଳାଳିମାନେ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ବିସ୍ତୃତ ଭାବେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଫ୍ରିକୀୟ ଦେଶ ଉଗାଣ୍ଡାରେ ସିରିଏଲ ବ୍ଲାଷ୍ଟ ହୋଇଛି। ଉଗାଣ୍ଡାର ରାଜଧାନୀରେ ସିରିଏଲ ବିସ୍ଫୋରଣ ହେବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଛି। ନିହାତି ଇଏ ଗୋଟେ ଚିନ୍ତାଜନକ ବ୍ୟାପାର, କାରଣ ସେଠାରେ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି, ଭାରତୀୟ ଖେଳାଳିମାନେ ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ ସେମାନେ ପ୍ରମୋଦ ଭଗତ ଅଛନ୍ତି, ମାନସୀ ଯୋଶୀ ଅଛନ୍ତି, ମନୋଜ ସରକାର ଅଛନ୍ତି, ବ୍ୟାଡମିଣ୍ଟନ ପ୍ଲେୟାର ମାନେ। ଆମେ ଏହା ପାଇ ଖବର ପାଇଛୁ ଯେ ଉଗାଣ୍ଡାରେ ଯୋଉ ଦୁଇଟି ବମ୍ ହେଇଛି, ତାଙ୍କ ନ୍ୟୁୟର୍କ ଯୋଉଠି ରହୁଥିଲେ ସେଠି ପାଖାପାଖି ହୋଟେଲରେ ହେଇଛି କମ୍ପାଲାରେ। ତେଣୁ ଆଶା କରାଯାଉଛି ଯେ ଏଭଳି ଘଟଣାର ନିଶ୍ଚିତ ଭାବରେ ପୁନରାବୃତ୍ତି ସେଠି ନହବ, କିନ୍ତୁ ଏହା ବହୁତ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ପରିସ୍ଥିତି ସେଠି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଭାରତ ସରକାର ଏବଂ ଆମର ଖେଳ ବିଭାଗ କିଭଳି ଭାବରେ ଡିସିସନ ନେଉଛନ୍ତି, କାରଣ ନିଶ୍ଚିତ ଭାବରେ ଗୋଟେ ଯାହାକୁ ଆମେ କହୁଛୁ ଫିୟରଫୁଲ ସିଚୁଏସନ, ବା ଯାହାକୁ ନିଶ୍ଚିତ ଭାବରେ ଜଣଙ୍କ ଭିତରେ ଗୋଟେ ଡର ଭରିଦବ, କାରଣ ଖେଳାଳି ମାନେ ସବୁବେଳେ ଗୋଟେ ନିର୍ଭୟ ବା ଡର ବିହୀନ ପରିସ୍ଥିତିରେ ନିଜର ଖେଳର ଭଲ ପ୍ରଦର୍ଶନ କରିଥାନ୍ତି। ତ ଏଭଳି ପରିସ୍ଥିତିରେ ଏବଂ ଜଣା ନାହିଁ ଯେ ହୁଏତ ଭାରତ ସରକାର ଏହା ଉପରେ କିଛି ଡିସିସନ ନେବେ ଯେ ଖେଳାଳିମାନଙ୍କୁ ଭାରତକୁ ଫେରାଇ ଆଣି ହବ, ସେ ଡିସ୍କସନ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଡେଞ୍ଜରସ୍ ସିଚୁଏସନ ସେଠି କ୍ରିଏଟ ହେଇଛି।
ନିହାତି ପ୍ରଫେସର ଦାସ, ଯେମିତି ଆପଣ କହିଲେ, ଇଏ ଗୋଟେ ବିପଦପୂର୍ଣ୍ଣ ସ୍ଥିତି, ଯୋଉଠିକି ସିରିଏଲ ବ୍ଲାଷ୍ଟରେ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ତ ଗୋଟେ ଅଶାନ୍ତିର ପରିବେଶ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ବର୍ତ୍ତମାନ ଲାଗି ରହିଛି।
ନିଶ୍ଚିତ ଭାବରେ ସେଟା ଆଗରୁ ସମୟ ଲାଗି ରହିଥିଲା। ତେଣୁ ମତେ ଲାଗୁଛି ଆମେ ଯେତେବେଳେ ଖେଳ ଆରମ୍ଭ କରୁ ସେତେବେଳେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାର ଆନାଲିସିସ୍, ରିସ୍କ ଆନାଲିସିସ୍ କରୁ ଯେ ସେ ଜାଗାର ରିସ୍କ କଣ ଅଛି, ସେ ଜାଗାର ଖାଦ୍ୟପେୟଠୁ ଆରମ୍ଭ କରି କଲଚରଠୁ ଆରମ୍ଭ କରି ଏବଂ ଏଭଳି ଭାବରେ ହିଂସାତ୍ମକ ପରିସ୍ଥିତି ଉପୁଜି ପାରେ କି ନାହିଁ ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ରିସ୍କ ରିପୋର୍ଟ ଦିଆଯାଏ ଆମେ ଯେତେବେଳେ ଖେଳାଳିମାନଙ୍କୁ ସେଠିକି ପଠାଉ ବା ଖେଳ କରାଯାଏ। ତେଣୁ ମତେ ଲାଗୁଛି ରିସ୍କ ରିପୋର୍ଟ ନିଶ୍ଚିତ ଭାବରେ ଦିଆଯାଇଥିବ। ଏଥିରେ ଯଦି ଏ ଘଟଣା ଘଟିଛି, ଏ ଘଟଣାର କଣ ପ୍ରଭାବ ପଡିବ ଆମକୁ ନେକ୍ସଟ 24 ଆୱାର୍ସ ଜଣା ପଡିବ। କିନ୍ତୁ ଭାରତୀୟ ଖେଳାଳିମାନେ, ଆମର ଓଡ଼ିଶାର ଖେଳାଳିମାନେ ସୁରକ୍ଷିତ ଅଛନ୍ତି ତାହା ଜାଣିକିରି ଆମେ ନିଶ୍ଚିତ ଭାବରେ ଖୁସି। କିନ୍ତୁ ହୁଏତ ଏ ଖେଳକୁ ଆଗକୁ ନିଆଯିବ କି ନାହିଁ ତା ଉପରେ ଡିସିସନଟା ଖୁବ ଶୀଘ୍ର ନିଆଯିବ।
ତ ନିହାତି ଯେମିତି ପ୍ରଫେସର ଦାସ ଆପଣ କହିଲେ, ବର୍ତ୍ତମାନ ସେଠାରେ ବିପଦପୂର୍ଣ୍ଣ ସ୍ଥିତି ରହିଛି, କାରଣ ଇଏ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ଯାହା ସୂଚନା ସାମ୍ନାକୁ ଆସୁଛି। ସୁଇସାଇଡ୍ ବମ୍ବର ନିଜକୁ ଉଡ଼ାଇ ଦେଇଥିଲେ ଏବଂ ଯାହାଫଳରେ କି ଏ ପ୍ରକାର ବ୍ଲାଷ୍ଟ ସେଠାରେ ଘଟିଛି, 3 ଜଣଙ୍କ ମୃତ୍ୟୁ ଘଟିଛି, ଏତେ ଜଣ ଆହତ ହୋଇଛନ୍ତି। ତ ଆତଙ୍କବାଦୀ କାର୍ଯ୍ୟକଳାପ କଥା ସାମ୍ନାକୁ ଆସୁଛି ଏବଂ ଆଇଏସ୍ ମଧ୍ୟ ଏଥିପାଇଁ ଦାୟୀ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ତାହା ତ ବର୍ତ୍ତମାନ ନିଶ୍ଚିତ ଭାବରେ ଆସିକି ଆଇଏସ୍ ତ କ୍ଲେମ କରିନାହିଁ ତାର ରେସ୍ପନ୍ସିବିଲିଟି। ତେଣୁ ପାଖାପାଖି 100 ମିଟର ଭିତରେ ଯେଉଁଭଳି ଭାବରେ ଅଫିସିଆଲ ହୋଟେଲ ପାଖରେ ହେଇଛି ସେ କଥାକୁ ନେଇକି ବର୍ତ୍ତମାନ ଡର ନିଶ୍ଚିତ ଭାବରେ ଆମ ଟିମ୍ ଭିତରେ ଅଛି ଏବଂ ଭାରତ ସରକାର ମଧ୍ୟ ସେ କଥାର ସେଠିକାର ଯିଏ ଆମ ଦୂତାବାସ ଅଛନ୍ତି ତାଙ୍କ ସହିତ ମଧ୍ୟ ଡିଟେଲ ଆନାଲିସିସ୍ କରିଛନ୍ତି ଏବଂ ତାର ଫଳାଫଳଟା କ୍ଲିୟରଲି ଆମ ପାଖରେ ମିଡିଆ ପାଖରେ ପହଞ୍ଚି ନାହିଁ। କିନ୍ତୁ ଆମକୁ ଯାହା ଜଣାପଡୁଛି ସତର୍କତାର ସହିତ କାର୍ଯ୍ୟ କରାଯାଇଛି ଏବଂ ଉଗାଣ୍ଡାର ସରକାର ଏବେ ସୁରକ୍ଷିତ ରଖିବା ପାଇଁ ଖେଳାଳିମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହା ନିଶ୍ଚିତ ଭାବେ ଆମେ ଦେଖିବାର ଅଛି ଯେ କେତେ ଆମ ଖେଳାଳିମାନଙ୍କ ପ୍ରତି ରିସ୍କ କେତେ, ତାର ଆନାଲିସିସର ଫାଇନାଲ ରିପୋର୍ଟଟା ନିଶ୍ଚିତ ଭାବରେ ଆମେ କ୍ୱିକଲି ଜାଣିପାରିବା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ରହିଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସିରିଏଲ ବ୍ଲାଷ୍ଟରେ ଥରିଛି ଆଫ୍ରିକୀୟ ଦେଶ ଉଗାଣ୍ଡା। ରାଜଧାନୀ କାମ୍ପାଲା ସହରରେ ସିରିଏଲ ବିସ୍ଫୋରଣ ଘଟିବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏଥିପାଇଁ ଚିନ୍ତାଜନକ, କାରଣ ବିସ୍ଫୋରଣ ସ୍ଥଳଠାରୁ ମାତ୍ର କିଛି ମିଟର ଦୂରତାରେ ଭାରତୀୟ ପାରା ବ୍ୟାଡମିଣ୍ଟନ ଟିମ୍ ସହିତ ଅନ୍ୟ ଦେଶର ଖେଳାଳି ମଧ୍ୟ ରହିଛନ୍ତି। ତେବେ ସମସ୍ତ ଭାରତୀୟ ଖେଳାଳି, ଏହା ସହିତ ଓଡ଼ିଶାର ଯେଉଁ 3 ଖେଳାଳି ରହିଛନ୍ତି, ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି।